ଚାଲ ଯିବା ନୀଳମାଧବ ଦେଖିବାକୁ।
କିଏ କଣ କହିବ? କିଏ କହିବ କଣ କହିବ?
ବିଦ୍ୟାପତି ଯେଉଁ ବସିଛନ୍ତି, ବିଦ୍ୟାପତି। ବିଦ୍ୟାପତି ଆଉ ଲଳିତା ବାହାଘର। ବିଶ୍ୱାବସୁ, ବିଶ୍ୱାବସୁ ବିଦ୍ୟାପତି କି ନୀଳମାଧବକୁ ଦେଖିବାକୁ ନେଉଛନ୍ତି। ନେଉଛନ୍ତି ଦେଖିବା ପାଇଁ। ବିଶ୍ୱାବସୁ ବିଦ୍ୟାପତିଙ୍କୁ ନୀଳମାଧବଙ୍କୁ ଦର୍ଶନ କଲେ।
ବିଶ୍ୱାବସୁ, ବିଦ୍ୟାପତି।
ବିଦ୍ୟାପତି, ଲଳିତା, ବିଶ୍ୱାବସୁ। ପ୍ରଭୁ ଜଗନ୍ନାଥଙ୍କୁ ଦର୍ଶନ କଲେ ବିଶ୍ୱାବସୁ, ଲଳିତା, ବିଦ୍ୟାପତି। ରାଜା ଇନ୍ଦ୍ରଦ୍ୟୁମ୍ନ। ଏଇଟା ବାହାରକୁ ବାହାରିବାକୁ, ଏଇଟା ବାହାରକୁ ବାହାରିବା ରାସ୍ତା। ଏ ଭିତରକୁ ହେଉଛି ବୈଷ୍ଣବ ଦେବୀଙ୍କୁ ସୁଡ଼ଙ୍ଗ ମାର୍ଗ। ଏଇଟା ମହାଭାରତ। ଏଇଟା କ'ଣ ଜାଣିଛ? ଉପରେ ଅଛି ମାଛ। ଇଏ ହେଉଛି ଅର୍ଜୁନ। ମାନେ ଦ୍ରୌପଦୀ ଯେତେବେଳେ ବାହା ହେବାକୁ କହୁଥିଲେ, ମାନେ ସେ ଏ ପାଣିକି ଅନେଇକି ଉପର ମାଛର ଆଖିକି ମାରିବାକୁ ପଡ଼ିବ। ପାଣିକି ଅନେଇକି ସରକୁ ସତରେ ହିଁ, ମାନେ ତଳେ ଗୋଟେ ମାଛ ବୁଲୁଥିବ, ଏ ଉପରେ ମାଛଟା ବୁଲୁଥିବ, ତଳେ ଦେଖାଯାଉଥିବ।
ଦେଖାଯାଉଥିବ ତା ପ୍ରତିଛବି।
ହଁ, ଛବିକି ଦେଖି ମାରିବାକୁ ପଡ଼ିବ। ଏଇଟା ହେଉଛି ସେଇଟା। ସବୁ ବସିଥିବେ ଦ୍ରୌପଦୀ। ଇଏ ହେଉଛନ୍ତି ଦୁର୍ଯ୍ୟୋଧନ, ଦୁର୍ଯ୍ୟୋଧନ, ଦୁଶାସନ, କର୍ଣ୍ଣ, ଅର୍ଜୁନ, ଶଙ୍କୁନି। ନେକ୍ସଟ ଦ୍ରୁପଦ ଅଛନ୍ତି।
ଶ୍ରୀକୃଷ୍ଣ କାହା ଉପରେ ନାଚୁଛନ୍ତି ଜାଣିଛ? କାହା ଉପରେ? କାଳିଆ ନାଗ।